ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 20ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିଭଳି କାଲି ପାଇଁ, ଆସନ୍ତାକାଲି ପାଇଁ କନ୍ଧମାଳ ଓ ଗଜପତି ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ, ପୁରା ରାଜ୍ୟରେ ବର୍ଷା ଲାଗି ରହିବ। 26ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ, ଅର୍ଥାତ୍ ଆମେ ଯଦି ଆଶା କରିବା ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ବିଶେଷ କରି 25, 26, 27, 3 ଦିନ ଧରି ସାରା ରାଜ୍ୟରେ ଭଲ ବର୍ଷା ହେବ। କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। ଏବଂ ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବରେ ଦେଖୁଛେ ଯେ ବନ୍ୟା ପରିସ୍ଥିତି ଉପୁଜି ସାରିଛି ଏବଂ ତା ଉପରେ ଯଦି ବର୍ଷା ଆରମ୍ଭ ହୋଇଯାଏ, ନିଶ୍ଚିତ ପକ୍ଷେ ଏହା ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇଦେବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଯେ 3 ଦିନ ଧରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ବିଶେଷ କରି ଆଜି ଯଦି ଦେଖିବା, ଆଜି ଦେଖିପାରୁଥିବେ ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଯେଉଁ ତିନୋଟି ଜିଲ୍ଲା କଥା ଆମେ କହୁଛେ, ସେ ତିନୋଟି ଜିଲ୍ଲାରେ ପୂର୍ବରୁ ମଧ୍ୟ ଆମେ ଚାରି ଚାରି ଥର ବନ୍ୟା ପାଣି ପଶିଥିବା ଦେଖିସାରିଛନ୍ତି ଏବଂ ଚଳିତ ଥର ମଧ୍ୟ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ପୁଣି ଥରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଯଦି ନଜର ପକାଇବା, ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ। କେଉଁଠି ଘଡ଼ଘଡ଼ି ବିଜୁଳି, ଅଧିକ ବର୍ଷା, ପ୍ରବଳ ବର୍ଷା ତ କେଉଁଠି ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି 26 ତାରିଖରେ ମଧ୍ୟ ଆମେ ଯଦି କହିବା, ସାରା ରାଜ୍ୟ ପ୍ରଭାବିତ ହେବ, କିନ୍ତୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରହିବ। 27 ତାରିଖରେ ମଧ୍ୟ ଯଦି ଦେଖୁଛେ, ଉପକୂଳ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହେଉଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ଏବଂ 27 ତାରିଖରେ ଆମେ ଯଦି ଦେଖୁଛେ, ପର୍ବ ରହିଛି, ଗଣେଶ ପୂଜା ରହିଛି ଏବଂ ଗଣେଶ ପୂଜାରେ ମଧ୍ୟ ପୂର୍ବରୁ ଆକଳନ କରାଯାଇଥିଲା ଯେ ଚଳିତ ଥର ଗଣେଶ ପୂଜାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପ୍ରବଳ ବର୍ଷାରେ ଯେତେବେଳେ ସାରା ରାଜ୍ୟ ଭିଜିବ, ପାର୍ବଣର ମାହୋଲ ମଧ୍ୟ ଫିକା ପଡ଼ିବ। କାରଣ ଲଘୁଚାପ ଗୋଟିଏ ପରେ ଗୋଟିଏ ଯେତେବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ତୁହାକୁ ତୁହା ଲାଗି ରହିବ ଏବଂ ଯାହା କୁହାଯାଉଛି 28 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। କିନ୍ତୁ ଆଜିଠାରୁ 3 ଦିନ 25, 26, 27 ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ବର୍ଷାର ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହେ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ମଧ୍ୟ ଅଧିକ ରହିବ, ତାକୁ ନେଇ ମଧ୍ୟ ସତର୍କ କରାଯାଇଛି ଏବଂ ବିଶେଷ କରି ଯେଉଁଠି ଯେଉଁଠି ପ୍ରବଳ ବର୍ଷା ହେବ ତାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ଯେଉଁଭଳି ଭାବରେ ନଦୀ ଜଳସ୍ତର ଫୁଲୁଛି, ରାଜଘାଟ ଏବଂ ଜଳକାଠାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର, ତାକୁ ନେଇ ମଧ୍ୟ ବନ୍ୟା ଆଶଙ୍କା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ଲଘୁଚାପ କ୍ଷେତ୍ରଟି କେଉଁ ଦିଗରେ ଗତି କରୁଛି, ଯାହା ଆଶା କରାଯାଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବ ଏବଂ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେବ, ଉପର ମୁଣ୍ଡରେ ପ୍ରବଳ ବର୍ଷା କରାଇବ। ଗୋଟେ ପଟେ ଚାନ୍ଦିଲି ଡ୍ୟାମ୍ରୁ ପାଣି ଆସିଲେ ସୁବର୍ଣ୍ଣରେଖା ପାଇଁ ଏହା ଅଧିକ ଆମେ ଯଦି କହିବା ବିପଦ ସୃଷ୍ଟି କରିବ ଏବଂ ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଲେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ତଳ ମୁଣ୍ଡ ପାଇଁ ମଧ୍ୟ ଅଧିକ ଭୟ ସୃଷ୍ଟି କରିପାରେ। ତେଣୁ ଜଳସମ୍ପଦ ବିଭାଗର ଯାହା ନଜର ରହିଛି, ତଥ୍ୟ ରହିଛି, ତାହା ମଧ୍ୟ ଆମେ ଆପଣମାନଙ୍କୁ ଆଗାମୀ ସମୟରେ ଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଉତ୍ତର ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି ଏବଂ ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିସାରିଛି, ତା ଉପରେ ବର୍ଷା ଯେତେବେଳେ ତୁହାକୁ ତୁହା ଲାଗି ରହିବ, ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇଦେବ।